ପତ୍ନୀ ସଂଗୀତାଙ୍କୁ ଛାଡ଼ପତ୍ର ଦେବେ ବିଜୟ, ଦୁଇ ପିଲାଙ୍କଠୁ ବି ହେବେ ଅଲଗା।
சி ஜோசப் விஜய் எனும் நான்
ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବ ପରେ ସ୍ପଷ୍ଟ ହେଲା ଚିତ୍ର। ତାମିଲନାଡୁର ଏବେ ନୂଆ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ବିଜୟ ଥାଲାପତି। ହେଲେ ବିଜୟଙ୍କ ରାଜନୀତି ସଫଳତା ଠାରୁ ତାଙ୍କ ପାରିବାରିକ କଥାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଅଭିନେତା ତଥା ତାମିଲନାଡ଼ୁ_ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି ବିବାହ କରିଛନ୍ତି। ତାଙ୍କର ଦୁଇଟି ବଡ଼ ବଡ଼ ପିଲା ମଧ୍ୟ ଅଛନ୍ତି, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ। ତଥାପି କୁଆଡ଼େ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କ ପ୍ରେମରେ ବିଜୟ ପଡ଼ିଛନ୍ତି। ଆଉ ସେଥିପାଇଁ ବିଜୟ ତାଙ୍କ ପତ୍ନୀ ସଙ୍ଗୀତା ସୋର୍ଣ୍ଣାଲିଙ୍ଗମଙ୍କୁ ଛାଡ଼ପତ୍ର ଦେବାକୁ ଯାଉଛନ୍ତି। ଟିଭିକେ ମୁଖ୍ୟ ଥାଲପତି ବିଜୟ ଚେନ୍ନାଇର ଜବାହରଲାଲ ନେହେରୁ ଷ୍ଟାଡିୟମରେ ଆୟୋଜିତ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ହେଲେ ଏହି ଐତିହାସିକ ମୁହୂର୍ତ୍ତରେ ତାଙ୍କର ପରିବାରର ଅନୁପସ୍ଥିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି।
சி ஜோசப் விஜய் எனும் நான்
ବିଜୟଙ୍କ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ ସମାରୋହରେ ବିଜୟଙ୍କ ବାପା ମା, ଦଳୀୟ ନେତା, ସମର୍ଥକ ଏବଂ ନିକଟତମ ବନ୍ଧୁମାନେ ଯୋଗ ଦେଇଥିଲେ। ହେଲେ ପତ୍ନୀ ସଙ୍ଗୀତା ସୋର୍ଣ୍ଣାଲିଙ୍ଗମ, ପୁଅ ଜାସନ ସଞ୍ଜୟ ଓ ଝିଅ ଦିବ୍ୟାସାନାଙ୍କୁ ଦେଖିବାକୁ ମିଳିନଥିଲା।
உண்மையான நம்பிக்கையும் மாறா பற்றும் கொண்டிருப்பேன் என்றும்
ପୂର୍ବରୁ ବିଜୟଙ୍କ ପତ୍ନୀ ସଙ୍ଗୀତା ଫେବୃଆରୀରେ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। 27 ବର୍ଷର ବିବାହ ପରେ ଏହି ଆବେଦନ ତାମିଲ ଇଣ୍ଡଷ୍ଟ୍ରିରେ ବଡ଼ ଚର୍ଚ୍ଚାରେ ଥିଲା। ସଙ୍ଗୀତା ଛାଡ଼ପତ୍ର ଦେବାର କାରଣ ଥିଲା ବିଜୟଙ୍କ ବିଶ୍ୱାସଘାତକତା ଏବଂ ମାନସିକ ନିର୍ଯାତନା। କୋର୍ଟ ଏହାର ଶୁଣାଣି କରି ଜୁନ୍ 15ରେ ପରବର୍ତ୍ତୀ ଶୁଣାଣି ପାଇଁ ତାରିଖ ଦେଇଛନ୍ତି। ଅନ୍ୟପଟେ ଅଭିନେତ୍ରୀ ତ୍ରିଷା କ୍ରିଷ୍ଣନଙ୍କ ଉପସ୍ଥିତି ପୁଣି ଥରେ ବିଜୟ ତ୍ରିଷ୍ଣାଙ୍କ ପ୍ରେମ ସମ୍ପର୍କ ଥିବା ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ଏମିତିକି ସୋସିଆଲ ମିଡିଆରେ ଏହି କଥାକୁ ନେଇ ଅନେକ ୟୁଜର୍ସ ପୋଷ୍ଟ କରିଥିବା ଦେଖିବାକୁ ମିଳିଛି। ବହୁତ ୟୁଜର ଲେଖିଛନ୍ତି, ପରିବାର ବିନା ଏହି ମୁହୂର୍ତ୍ତ ଅସମ୍ପୂର୍ଣ୍ଣ ଲାଗିଲା। କେହି ଲେଖିଛନ୍ତି, ନୂଆ ମୁଖ୍ୟମନ୍ତ୍ରୀଙ୍କ ନୂଆ ରାଣୀ। ସେହିପରି ଆଉ କେହି ଲେଖିଛନ୍ତି, ପତ୍ନୀ ଓ ପିଲାମାନଙ୍କ ଅନୁପସ୍ଥିତି ବହୁତ କିଛି କହୁଛି। କେବଳ ଏତିକିରେ ଚର୍ଚ୍ଚା ସୀମିତ ନଥିଲା। ଅନେକ ୟୁଜର୍ସ ବିଜୟ ଓ ତ୍ରିଷ୍ଣାଙ୍କ ସମ୍ପର୍କକୁ ନେଇ ପ୍ରଶ୍ନ କରିଥିବା ମଧ୍ୟ ଦେଖିବାକୁ ମିଳିଥିଲା।